ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର, ରୂପା ଛାଉଣି ଆରମ୍ଭ। ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିରରେ ରୂପା ଛାଉଣି ଆରମ୍ଭ ହୋଇଛି। ସିଂହଦ୍ୱାର ଗୁମୁଟ ବର୍ମାଟିକ କାଠରେ ନିର୍ମିତ ଶ୍ରୀବିଗ୍ରହଙ୍କ ରତ୍ନପଲଙ୍କ, ଦଶ ଅବତାର ଖଟ, ଅନ୍ୟ ଦ୍ୱାର ମଧ୍ୟ ରୂପାରେ ଆଚ୍ଛାଦିତ କରାଯିବ। ଆଗକୁ ଭଣ୍ଡାର ରକ୍ଷକ ଲୋକନାଥ ମନ୍ଦିର ଦ୍ୱାର, ସାତ ଚଳନ୍ତି ପ୍ରତିମାଙ୍କ ପ୍ରଭା ଓ ଖିଲଣ ରୂପା ଛାଉଣି ପାଇଁ ଲକ୍ଷ୍ୟ ରହିଛି। ଦାନରେ ମିଳିଥିବା ରୂପାରୁ 300 କେଜି ରୂପା ବ୍ୟବହାର କରାଯିବ। ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭକ୍ତ କିଛି ଚାହିଁବେ ବା ମନ୍ଦିର ପ୍ରଶାସନ ମଧ୍ୟ ଯଦି କିଛି ଚାହିଁବ, ଚେଷ୍ଟା ରହିବ, ତାହେଲେ ପଶ୍ଚିମ ଦ୍ୱାରଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ଆରମ୍ଭ କରି ଉତ୍ତର ଦ୍ୱାର, ଆଉ ଯେଉଁ ତିନୋଟି ଦ୍ୱାର ରହିଲା ସେଗୁଡ଼ିକୁ ମଧ୍ୟ ଯଦି ରୂପାରେ ଛାଉଣି ହେଇଯିବ, ସିଏ ମଧ୍ୟ ଆହୁରି ଗୋଟେ ସ୍ୱତନ୍ତ୍ର ପରିବେଶ ମହାପ୍ରଭୁଙ୍କର ଗୋଟେ ଦେଖାଯିବ।
ପତିତପାବନଙ୍କର ଦ୍ୱାର ସହିତ ପତିତପାବନ ସାମ୍ନାରେ ଯେଉଁ ପ୍ରଥମ ଗୁମୁଟ ଅଛି, ସେ ବାହାର ପଟ ଦ୍ୱାରଟା ମଧ୍ୟ ଆପଣମାନେ ଦେଖୁଥିବେ, ସେଇଟା ମଧ୍ୟ ସିଲଭର କ୍ଲାଡିଂ ହେବ, ଯାହାର ଖର୍ଚ୍ଚ ମନ୍ଦିର ପ୍ରଶାସନ ବହନ କରୁଛି। ଆଉ ତ ଆମେ ଆଶା ରଖିଛୁ ଆଗାମୀ ମକର ସଂକ୍ରାନ୍ତି ବେଳକୁ ନିଶ୍ଚିତ ଭାବରେ ଆପଣ ପତିତପାବନଙ୍କର ଏବଂ ସିଂହଦ୍ୱାର ଗୁମୁଟକୁ ନୂଆ ରୂପରେ ଦେଖିପାରିବେ।
एंट्रेंस में जो सिल्वर का कोटिंग है वो देखने में तो बहुत सुंदर है। वो विष्णु जी का जो शंख चक्र गदा पद्दा होता है उसी का पूरा इमेज को एम्बलम किया गया है, तो देखने में बहुत ही सुंदर है।
ସେପଟେ ନୂଆବର୍ଷ ପାଇଁ ଏବେଠୁ ପୁରୀରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଲାଣି। ନୂଆବର୍ଷରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରୁ ଆବଶ୍ୟକ ଆଲମିରାକୁ ଛାଡ଼ି ସବୁ ଅବରୋଧ ହଟାଯାଇଛି। ବଡ଼ଦାଣ୍ଡରୁ ବ୍ୟାରିକେଡ୍ରେ ଯାଇ ଭକ୍ତ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରେ ବାହାରେ ବଡ଼ଦାଣ୍ଡ ଓ ବେଳାଭୂମିରେ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱାରୋପ ମଧ୍ୟ କରାଯାଇଛି। ସିସିଟିଭି ଲଗାଯିବା ସହ ବ୍ୟାପକ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଛି।
ଆମର ଉଦ୍ଦେଶ୍ୟ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ରହିବ। ଆମର ସମୁଦ୍ର ବେଳାଭୂମି ଯେଉଁଟା ଅଛି, ସେଇଠି ଆମର ବିଭିନ୍ନ ସେକ୍ଟର କରିକି ତାକୁ ଡିଭାଇଡ଼ କରାହେଇଛି, ଯେଉଁଠିକି ଆମର ପୁଲିସ ଟିମ୍ ପେଟ୍ରୋଲ କରିବ, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ମୁତୟନ ହେଇକି ରହିବେ। ଟ୍ରାଫିକ୍ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ନୋ ଭେହିକୁଲାର ଜୋନ୍ କରାହେଇଛି।
ବଡ଼ଦାଣ୍ଡରେ ଭକ୍ତଙ୍କ ଲାଗି ରେଲିଂ, ବସିବା ବେଞ୍ଚ, ପାନୀୟ ଜଳ, ଜୋତା ଷ୍ଟାଣ୍ଡ, ଟଏଲେଟ୍ ବ୍ୟବସ୍ଥା ହୋଇଛି। ନୂଆବର୍ଷରେ ଭକ୍ତ ପର୍ଯ୍ୟଟକ ପୁରୀରେ ନୂଆ ଅନୁଭୂତି ପାଇବେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।